ସାଙ୍ଗମାନେ, କାଲି ଭୁବନେଶ୍ୱର ରାତିରେ ମୁଁ ଆସିଛି। ସକାଳୁ ଆଜି ଯାହା ବି କରୁଛି, ସକାଳୁ ଆଜି ଦିନଯାକ ସବୁ ଭିଡ଼ିଓରେ ଆଜି ଦେଖିବା। ସକାଳୁ ବାରିପଟକୁ ଗଲାବେଳୁ ଦେଖିଲି ଆମ୍ବ ଗଛରେ ଆମ୍ବ ପୁରା ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ କେତେ ବଡ଼ ସାଇଜ୍ ଆମ୍ବ ହେଇଯାଇଛି ଅଲରେଡ଼ି। ଆଉ ଏ ଗଛଟି ବହୁତ ଡେଙ୍ଗା, ଛୋଟ ଛୋଟ ଆମ୍ବ ଥିଲା। ଏବେ ଗୋଟେ ନୂଆ ଛାତ ଘର ବି ପଡ଼ିଯାଇଛି ଏ ଭିତରେ। ପ୍ରାୟ 10 ଦିନ ଭିତରେ ଗୋଟେ ଛାତ ଘର ବି ପଡ଼ିସାରିଲାଣି ଭିତରେ, ମୁଁ କିଛି ଜାଣିନି। ଆଉ ପଛପଟେ ତ ବ୍ୟାକଗ୍ରାଉଣ୍ଡ ସବୁ ଚେଞ୍ଜ ହେଇଯାଇଛି ମୁଁ ଆସିଲା ଭିତରେ। ଆଉ ଚାଲନ୍ତୁ ଯିବା ଏବେ। ବାରିପଟ ବୁଲା ସରିଲା, ଏବେ ତାପରେ ଯିବା ନଦୀ ଆଡ଼େ ଗାଧେଇ ଯିବା। ନଦୀ ଆଡ଼େ ବାଇକ୍ ଧରିକି ଏବେ ଗାଧେଇ ଆସିଛି। ଆସିକି ଦେଖିଲି, ବର୍ତ୍ତମାନ ଦେଖନ୍ତୁ ଝଡ଼ ତୋଫାନ ହେଇକି, ଆପଣ ତ ଜାଣିଥିବେ ଏବେ ସବୁ କାଳବୈଶାଖୀ ଚାଲିଛି, କେମିତି ସବୁ ଗଛ ଗୁଡ଼ାକ ଶୋଇପଡ଼ିଛି। ଆପଣ ଟିକେ ଦେଖନ୍ତୁ, ଆଉ ପୁରା ସବୁଜ ଚାରିଆଡ଼େ, ପୁରା ବର୍ଷା ଋତୁ ଭଳିଆ ଗଛ ପୁରା ନୀଳବର୍ଣ୍ଣ, ପୁରା ସବୁଜ ସବୁଜ ଦେଖାଯାଉଛି। ଦେଖନ୍ତୁ, ଏଠି ବୁଢ଼ୀ ମାଉସୀ ଜଣେ ଆମ୍ବ ଗୋଟଉଛନ୍ତି। ଦେଖନ୍ତୁ, ଇଏ ଦେଖନ୍ତୁ, ବାଉଁଶ ଗଛଟି ପୁରା ନଇଁକି ଆଗ ପଟକୁ ପଳେଇ ଆସିଛି। ଏବେ ଯିବା ନଦୀ ପାଖାପାଖି ପ୍ରାୟ ହେଇଗଲାଣି। ଆଗରେ ବନ୍ଧଟି ଅଛି, ନଦୀ ବନ୍ଧ। ନଦୀ ବନ୍ଧରେ ମୁଁ ଭିଡ଼ିଓ କରିପାରିବିନି, ମୁଁ ଏଠି ଥୋଇଦେବା ମୋବାଇଲଟାକୁ, ଦେନ୍ ତାପରେ ଯିବା। ଦେଖନ୍ତୁ, ପୁରା ଛିନଛତ୍ର ହେଇଯାଇଛି। ବୋଧେ ଜୋରରେ ବର୍ଷା ପବନ ହେଇଛି ମୁଁ ଯାହା ଭାବୁଛି, ସେଥିପାଇଁ ଗଛ ଫଛ ସବୁ ପୁରା ନଇଁ ଯାଇଛି। ନଦୀ ବନ୍ଧକୁ ଦେଖିଲେ ଲାଗୁଛି ପୁରା ପ୍ରବଳରୁ ପ୍ରବଳ ବର୍ଷା ହେଇଛି। କାରଣ ୱାଓ, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ବହୁତ ଦିନ ପରେ, ବହୁତ ମୋତେ ଲାଗୁଛି ବହୁତ ବର୍ଷ, ମାନେ ଏମିତି ଲାଗୁଛି ବର୍ଷେ ହେଲା ମୁଁ ଗାଁକୁ ଆସିନି। ପୁରା ଟୋଟାଲ୍ ବ୍ୟାକଗ୍ରାଉଣ୍ଡ ଚେଞ୍ଜ। ମୁଁ ଯେତେବେଳେ ଗାଁରୁ ଭୁବନେଶ୍ୱର ଯାଇଥିଲି ପୁରା ଧଳା ଥିଲା, ମାନେ ଗଛ ଉଠିନଥିଲା, ଘାସ। ଏବେ ଏମିତି ବର୍ଷା ହେଇଛି ଯେ ପୁରା ନେଳିଆ ଦେଖାଯାଉଛି। ଏଠି ନଦୀ ବାଲେ କିଏ ଜଣେ ନାଁ ଦେଖି ଲେଖିଛନ୍ତି, ଦେଖ ଅଭି ଲେଖା ହେଇଛି। ମୋତେ ସୁନ୍ଦର ଲାଗିଲା, ଭିଡ଼ିଓଟା ମୁଁ କ୍ଲିକ୍ କରିଦେଲି। ନଦୀ ବାଲେ ସେ ଗୋଟେ କିଏ ଖୁଟୁରୁ ଫୁଟୁରୁ କାମ କରିଛି ବସିକି। ଆଉ ଆମ ସାହିର ପିଲାଟି। ନଦୀରେ ବର୍ତ୍ତମାନ କିଛି ପାଣି ପଳାଇଛି। ଯାହା ହଉ, ଖରାଦିନେ ଆମେ ନଦୀ ବନ୍ଧ କରିକି ଖୋଳିକି ଗାଧେଇଥିଲୁ, ଆମେ ଗଲା ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି। ଏବେ ଗାଧୁଆ ସରିଲା, ଗାଧୁଆ ସାରିକି ଉପରକୁ ଉଠିଲିଣି। ଚାଲନ୍ତୁ ଏବେ ଟିକେ ଘରକୁ ଯିବା, ତାପରେ କ'ଣ ହେଉଛି ଘରେ ସବୁ ଦେଖିବା। ଏ ଯେଉଁ ଭ୍ୟୁ, ବହୁତ ଦିନ ପରେ ନଦୀରେ ଗାଧୋଇଲା ପରେ ଟିକେ ମଜା ଲାଗୁଛି, କାରଣ ମୋର ପିଲାଦିନରୁ ଅଭ୍ୟାସ ଅଛି ନଦୀରେ ଗାଧୋଇବା। ଖରା ବର୍ଷା ଯାହା ବି ହେଲେ ମୁଁ ସକାଳୁ ନଦୀ ଆଡ଼େ ହିଁ ଗାଧୋଇ ଆସେ। ଏଠି ଯେଉଁ କୁଡ଼ିଆଟା ଥିଲା ଦେଖନ୍ତୁ ପୁରା ଯାଇଛି। ଆଉ ଘରକୁ ଆସିଲା ପରେ ଦୀପି ପୁରା ସଜାଡ଼ି ଦେଲେ ପଖାଳ ଭାତ। ବାহ, ଏପଟେ ଟମାଟୋ ଭଜା ହେଇଯାଇଛି, ତା ସହିତ ଏଠି ଶାଗ ଭଜା ହେଇଛି। ଶାଗ ଭଜାକୁ ପଖାଳ ଆପଣ ଜାଣିଥିବେ କେମିତି ଟେଷ୍ଟ ପୁରା ଜାଣିଛନ୍ତି। ତା ପାଖରେ ଏଠି ଦେଖନ୍ତୁ ବୋଉ ବସିକି ଏଠି ଏଇଟା କେଉଁ ଶାଗ, ମୋଟି ଶାଗ, ମୋଟି ଶାଗ ବର୍ତ୍ତମାନ ବାଛୁଛନ୍ତି। ଆଜି ରୋଷେଇ ହେବ। ମୋଟି ଶାଗ ବି ବହୁତ ଭିଟାମିନ୍, ଜାଣିଛନ୍ତି ଆପଣ। ସେଥିରେ ଜାଇ ପଡ଼ିକି ସେଗୁଡ଼ା ରୋଷେଇ ହୁଏ, ରାଇତା ହୁଏ, ମୋଟି ରାଇତା ହୁଏ। ଏଠି ସୁନିତା ବସିକି ମଧ୍ୟ ମୋଟି ଶାଗ ବାଛୁଛି। ଆଜି ମୋଟି ଶାଗ ମଧ୍ୟ ଖିଆ ହେବ। ମୋତେ ଭଲ ନ ଲାଗିଲେ ବି କିନ୍ତୁ ଜାଇ ପଡ଼ିଲେ ଟିକେ ଭଲ ଲାଗେ ଖାଇବା ପାଇଁ, ତା ଟେଷ୍ଟ ଟିକେ ଅଲଗା ଆସେ, ମାନେ ସେତେଟା ପିତା ଲାଗେନି। ତାପରେ ମୁଁ ଗଲି ସ୍କୁଲକୁ ଗଲି, ଝିଅର ସ୍କୁଲ ଆଜି, ପପିର ସ୍କୁଲ ଆଜି ଖାତା ଦେଖାହେଉଥିଲା, ମାନେ ସେ ଯାହା ଏକ୍ଜାମ୍ ଦେଇକି ଆଇଛି, କେଉଁ କିଭଳି ଭାବରେ ଲେଖିଛି, କେତେ ମାର୍କ ପାଇଛି। ସ୍କୁଲକୁ ସବୁବେଳେ ଡକାନ୍ତି ଏମିତି ସବୁ ବର୍ଷ, ବା ଏକ୍ଜାମ୍ ସରିଲା ପରେ ଡାକନ୍ତି। ଇଭାଲୁଏସନ୍ ସରିଲା ପରେ ମୁଁ ଆଜି ଦେଖି ଚେକିଂ କରୁଥିଲି ଯେ କେତେ ମାର୍କ ରଖିଛି। ଇମ୍ପୋର୍ଟାନ୍ସ ନୁହଁ ବା ଅଧିକ କାହିଁକି ରଖିନି ସେଇଟା ଇମ୍ପୋର୍ଟାନ୍ସ ନୁହଁ। ମୋର ଯିବାର ଉଦ୍ଦେଶ୍ୟ ହେଉଛି ବା ମୁଁ ପ୍ରତ୍ୟେକ ବର୍ଷ ଯେଉଁ ଯାଉଛି ମୁଁ ଦେଖୁଛି ଆକ୍ଚୁଆଲି ଭୁଲ କୋଶ୍ଚିନ୍ଟାକୁ ଏମାନେ ଅଧିକ ମାର୍କ ଦେଉନାହାନ୍ତି ତ କାଳେ ତାଙ୍କର ସ୍କୁଲର ମାନେ ନାଁ ରଖିବା ପାଇଁ, ମୁଁ ସେଥିପାଇଁ କେବଳ ଯାଏ। ସେକେଣ୍ଡ ଥିଙ୍ଗ ହେଉଛି ପିଲା କେଉଁଥିରେ ଭୁଲ କରୁଛି ସେଇଟାକୁ ଟିକେ ସଂଶୋଧନ କରିବା ପାଇଁ ମୁଁ ଯାଉଛି, ମାନେ ସେଇଟା ଉପରେ ପିଲାଙ୍କୁ ଟିକେ ଅଧିକ ମାନେ ତାଗିଦ କରିବା ବା ସେମାନଙ୍କୁ ଗାଇଡ଼ କରିବା କେଉଁ ଲାଇନ୍। ବା ଯେମିତି ଆଜି ଝିଅର ଇଂଲିଶ ଟିକେ ଭଲ ହୁଏ ବଟ୍ ମାଥମେଟିକ୍ସ ଭଲ ହୁଏନି। ମୁଁ ଯାଉଥିଲି ଯେ ମାଥମେଟିକ୍ସ କେଉଁ ଟାଇପ୍ର କୋଶ୍ଚିନ୍ ସେ ଭୁଲ କରୁଛି। ମୁଁ ଦେଖିଲି ଆଜି ଯେ ଭଲ କରିଛି, କୋଶ୍ଚିନ୍ ଭଲ କରିଛି, ବଟ୍ ତରତର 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 ହେଇକି ସବୁ, ଯେଉଁଟାକି ତରତର ହେଇକି ଲେଖିଛି, କୋଶ୍ଚିନ୍ ଠିକ୍ ଭାବରେ ପଢ଼ିନି ଯାହା ଜଣାପଡ଼ୁଛି, ସେଥିପାଇଁ ତାର ପ୍ରାୟ ଭୁଲ ହେଇଛି। ଆଉ ଅକ୍ଷର ବହୁତ ବଢ଼ିଆ କରିଛି ଝିଅ ବୋଲି ତାଙ୍କ ଗୁରୁମା ମାନେ କହୁଥିଲେ। ଦେଖନ୍ତୁ ସବୁ ଗାର୍ଡ଼ିଆନ୍ ମାନେ, ଅଭିଭାବକମାନେ ସବୁ ଆସିଛନ୍ତି, ସେମାନଙ୍କର ଛୁଆମାନଙ୍କର କ'ଣ କ'ଣ ସବୁ ଖାତା କେତେ ମାର୍କ ରଖିଛନ୍ତି ସବୁ ଦେଖୁଛନ୍ତି, ଚେକିଂ କରୁଛନ୍ତି, ଠିକ୍ ଲେଖିଛି କି ନାହିଁ, ଠିକ୍ରେ ମାର୍କିଂ ହୋଇଛି କି ନାହିଁ, ଆଉ କେଉଁଠି କମା ହେଇଯାଇଛି କି ମାର୍କ, କି କେଉଁଠି ବଢ଼େଇ ଦେଇଛନ୍ତି ମାର୍କ, ଏସବୁ ଜିନିଷ ଦେଖୁଛି। କାହିଁକି ସେଇଟା ଭୁଲ କରିଛି ବୋଲି ସେମାନଙ୍କୁ ଗୁରୁମାଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଏଇଟାକୁ କେମିତି ପିଲାମାନଙ୍କୁ ଭଲରେ ଗାଇଡ଼ କରାଯାଉ, ସେମାନେ ଭଲ ମାର୍କ କେମିତି ରଖିବେ। ସବୁ ଡିଟେଲ୍ସ ମାନେ ସେ ଯେଉଁଠି ମାର୍କିଂ ହେଉଥିଲା ଦେଖୁଥିଲେ ସବୁ। ଦେଖନ୍ତୁ, ମୁଁ ଖାଲି ନୁହେଁ, ବହୁତ ସାରେ ବହୁତ ଗାର୍ଡ଼ିଆନ୍ ମଧ୍ୟ ଆସିଛନ୍ତି ଆଜି ମାର୍କିଂ ଦେଖି ମାର୍କ ଦେଖିବା ପାଇଁ। ଇଏ ହେଉଛନ୍ତି ଗୁରୁମା ମାନେ ବସିଛନ୍ତି। ଗୁରୁମା ମାନେ ବହୁତ ସହଯୋଗ କରୁଛନ୍ତି ଆଉ ପିଲାମାନଙ୍କୁ ମଧ୍ୟ ଗାଇଡ଼ ବି ଭଲ କରୁଛନ୍ତି ଆଉ ଭଲ ବି ପାଠ ବି ପଢ଼େଇଛନ୍ତି। ବଟ୍ ପିଲା ରହିଲା ଘରେ ପ୍ରିପାରେସନ୍ ଯେତିକି ଯାହା ହେଇଛନ୍ତି ପିଲାମାନେ ସେ ଅନୁସାରେ ସବୁ ଲେଖିଛନ୍ତି।
ତାପରେ ଘରକୁ ଆସିଲା ପରେ ମୋତେ ବହୁତ ଟାୟାର୍ଡ଼ ଲାଗିଥିଲା, କାରଣ ବହୁତ ଦିନ ହେଲା ମୁଁ ଟିକେ ଘଷା ବା ମାନେ ଏମିତି କୁଦିଦେବା ମୋର ଟିକେ ଅଭ୍ୟାସ। ଜାଣିଛନ୍ତି ଆପଣ, ସବୁଦିନ ଦୀପି ମୋତେ ରାତିରେ ଘଷି ଦିଅନ୍ତି। ସୋ ଯେହେତୁ ମୁଁ ଭୁବନେଶ୍ୱର ପଳେଇଥିଲି, ମୋ ଝିଅକୁ ଆଜି କହିଲି ଟିକେ ମୋତେ ଗୋଡ଼ କୁଦିଦେଲୁ, ଟିକେ ବହୁତ ଟାୟାର୍ଡ଼ ଲାଗୁଛି। ସୋ ମୋତେ ପପି ଗୋଡ଼ ମାନେ କୁଦି ଦେଉଛି, ଟିକେ ଦେଖ। ଆଉ ଅଧିକ ୱେଟ୍ ନହେଲେ ବି ଭଲ ଲାଗୁଥିଲା। ସେ ମୋତେ କୁଦିଦେଲା, କାରଣ ମୁଁ ଯେତେବେଳେ ତାକୁ କହେ ଟିକେ ଗୋଡ଼ କୁଦିଦେବୁ ଝିଅ, ସେ ସାଙ୍ଗେ ସାଙ୍ଗେ ଆସି ଠିଆ ହେଇଯାଏ ଗୋଡ଼ ଉପରେ ଆଉ କୁଦିଦିଏ।
ଆଉ କଣ ହେଇଛି?
କଣ ସୋୟାବଡ଼ି।
ସୋୟାବଡ଼ି ଖାଇବିନି।
ସନ୍ତୁଳା।
ସନ୍ତୁଳା ଖାଇବିନି।
ଆଉ ଟମାଟୋ ବାଇଗଣ ଭଜା।
ଭଜା ଖାଇବି। ଶାଗ?
ଶାଗ ହେଇନି।
ହେଇଥିଲା, ମୁଁ ସକାଳେ ଖାଇଛି।
ନଥିବ ଆଉ ମୁଁ ଯାହା ଖାଇଛି ମୁଁ କହୁଛି। ମୁଁ ସୋୟାବଡ଼ି ଖାଇନି, ପିଠା ହଳ ଖାଇଛି। ତାର ଭଲ ଆଉ ମତେ।
ଆଉ କ'ଣ ଖବର କହ?
କିଛି ବି ନାହିଁ। ଆଦର୍ଶ ବହି କିଣିବି।
ହଁ, ମୁଁ କିଣିକି ଆଣିବି ଭୁବନେଶ୍ୱରରୁ।
ଆର ଥରକ ଆସିଲା ବେଳକୁ କିଣିକି ଆଣିବ। ତମର କଣ ଖବର? ତମର କଣ ଖବର?
ଇଏ ହେଉଛି ଉପରବେଳା ଟାଇମ୍। ଘରେ ବସିଥିଲି, ହଠାତ୍ ବର୍ଷା ଆସିଲା। ଆପଣ ଜାଣିଛନ୍ତି କାଳବୈଶାଖୀ, ଏବେ ପୁଣି ବର୍ଷା ଅଛି 3 ଦିନ ବୋଲି ଜାଣିଛନ୍ତି। ମୁଁ ଲାଷ୍ଟ ସାହୁ ଟିଭି ଓଡ଼ିଆରେ ମୁଁ ପକେଇଥିଲି, ଆପଣଙ୍କୁ ନ୍ୟୁଜ୍ରେ ପକେଇଥିଲି ବର୍ଷା ଅଛି 3 ଦିନ। ସୋ ହଠାତ୍ ଆସିଲା, ପୁରା ଅନ୍ଧକାରମୟ କରିଦେଲା। ଆମ ଘରକୁ ଗେଷ୍ଟ ଆସିଥିଲେ, ଯେହେତୁ ସାନ ଭାଇର ପୁଅ ହେଇଛି, ଦେଖିବା ପାଇଁ ଗେଷ୍ଟ ଆସିଥିଲେ। ଗେଷ୍ଟ ଜଷ୍ଟ ଯାଉ ଯାଉ ଘରୁ ଆରମ୍ଭ ହେଇଗଲା ବର୍ଷା। ମେ ବି ସେ ବାଟରେ ପହଞ୍ଚିଥିବେ, ବର୍ଷା ମାଡ଼ ହିଁ ଖାଇଥିବେ। ତ ଜାଣିଛନ୍ତି ତ କାଳବୈଶାଖୀ ବର୍ଷା କେଉଁ ଟାଇପ୍ର ବର୍ଷା ହେଇକି ଝଡ଼ ତୋଫାନ ହେଇକି ଆସେ। ସୋ ବର୍ତ୍ତମାନ ଦେଖନ୍ତୁ ବର୍ଷା ହେଇଗଲା। ଏବେ ଆଉ କୁଆଡ଼େ ଯିବାର ନାହିଁ, ଘରେ ବସିକି ହିଁ ରହିଲି। ଭାବିଥିଲି ଆଉ ଟିକେ କୁଆଡ଼େ ବାହାରକୁ ଯାଇଥାନ୍ତି ଆଜି, ଯାଇକି ଭିଡ଼ିଓ କରିଥାନ୍ତି। ସୋ ଟୋଟାଲ୍ ଘର ଭିତରେ ଏବେ ଜାମ୍ ପୁରା, କାରଣ କରେଣ୍ଟ ବି ନାହିଁ, ଘରେ ହିଁ ବସିବାକୁ ପଡ଼ିବ। ଏବେ ଦେଖିବା ଯେଉଁ ପାଗ ହେଇଛି, ଟିକେ କ'ଣ ବେସନ ଟିକେ ଆଣିବା କି କ'ଣ ଆଣିକି ଟିକେ ପକୁଡ଼ି ଫକୁଡ଼ି କରି ଛଣା ହେବ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାରଣ ବହୁତ ଦିନ ପରେ ଘର ଭିଡ଼ିଓ ଆସିଲା। ତ ପ୍ଲିଜ୍ ଭିଡ଼ିଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଅନ୍ କରିଦେବେ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। Thank you. ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।